ସରକାର କ'ଣ ଜାଣିପାରୁନାହାନ୍ତି? ଗୋଟେ ଗରିବ ଲୋକ ଏମିତି ଖଟି ଖାଉଛି, ସିଏ ତାକୁ ଉଠେଇଲେ ତା ପରିସ୍ଥିତି କ'ଣ ହେବ, ସରକାର କ'ଣ ଜାଣିବେନି?
ଆମେ ତ ଏଠୁ 10-20 ବର୍ଷ ହେଲା ରହିଲୁଣି। ଆଉ ଯଦି ୟୁନିଭର୍ସିଟି ଭାଙ୍ଗିବ, ବିଏମ୍ସିର ଜାଗାଟା ଯାଇଛି, ଯଦି ଭାଙ୍ଗିବ ତାହେଲେ ସିଏ ତ ବିଏମ୍ସି ଅନୁଯାୟୀ ସେ ତାର ଯାହା ଭଙ୍ଗାଭଙ୍ଗି କରିବ, ଆଉ ସେଥିରେ ତ ଆମେ କିଛି କହିପାରିବୁନି। ଆଉ ଯଦି ଦବ, ସେ ତ ଜାଗା ମିଶନରେ ଯାଇଛି ସେ। ହଁ, ଅନ୍ତର୍ଭୁକ୍ତ। ଆମର ଜାଗା ମିଶନରେ ଲେଖିଛନ୍ତି, ରେ ଲେଖା ଅଛି। ଆଉ ଯଦି ଯାଇପାରେ, ଯଦି ସେ ଯେଉଁଠି ତାଙ୍କର ଥଇଥାନ କରିବେ, ଆମେ ଯିବା ପାଇଁ ରେଡ଼ି। ଆଉ କ'ଣ କରିବା? ଆଉ ଯଦି ଆମେ 20-22 ବର୍ଷ ରହିଲୁଣି।
କେତେ ବର୍ଷ ହେଲା ରହିଲେଣି?
ଆମର ଏଠି ଚାକିରି ବାକିରି ସବୁ କରିଛନ୍ତି, ଆମ ଭାଇମାନେ ରହୁଛନ୍ତି। ଆମେ ବି ବାଣୀବିହାର ୟୁନିଭର୍ସିଟି ସବୁ ସେଠି ଥିଲୁ, ଆଉ ଏମିତି କାମ କରିକି ରହିକି ରହୁଥିଲୁ, ଆଉ ରହିଲୁଣି ଏତେବେଳୁ।
ଆଗରୁ କେବେ ସରକାର ଆପଣଙ୍କୁ ଉଠେଇବା ପାଇଁ ପ୍ରକ୍ରିୟା କରିନଥିଲେ?
ନାଇଁ, ସରକାର ଏଥିରେ କିଛି ଅନୁସୂଚି କରିନାହାନ୍ତି। ଆଉ ୟୁନିଭର୍ସିଟି ତ ଯାଇଛନ୍ତି ଜାଗା ମିଶନରେ, ଆମେ ବି ଜାଗା ମିଶନରେ ଅଛୁ। ଏଠି ଆମେ ବୋଲି ନୁହଁ, କେତେଟା ବି ବସ୍ତି ଆଗରୁ ବି ଅଛି। ଆଉ ଏଇଟା ତାଳପତ୍ରେଶ୍ୱରୀ ବସ୍ତି।
ବସ୍ତିର ନାଁ କ'ଣ ରହିଛି? ଆଚ୍ଛା, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଲେଣି ଆପଣଙ୍କୁ ଛାଡ଼ିବା ପାଇଁ ଘର?
ନାଇଁ, ଏଥିରେ କିଛି କହିନାହାନ୍ତି ସେ।
ତଦାରଖ ପାଇଁ ବି ଆସିନାହାନ୍ତି?
ନାଇଁ।
ପୂର୍ବ ସରକାର ପକ୍ଷରୁ ଆପଣଙ୍କୁ ସବୁ?
ହଁ, ପୂର୍ବ ସରକାରରୁ ସେ ମିଳିଛି। ଏଠି ବୋର୍ଡ଼ ଆମର ଦେଖିଥିବେ ଜାଗା ମିଶନ। ଆଉ ସେଥିରେ ଯାହା ଖବର ଦେବାର ହେବ, ଯାହା ସରକାର ଯାହା ବୁଝିବେ, ସେଇଆ ଆମେ ସରକାରଙ୍କ ଅନୁଯାୟୀ ଯିବୁ। ଆଉ
ଥଇଥାନ ନ କଲେ କ'ଣ ଆପଣ?
ହଁ, ଥଇଥାନ ସେ ଯେଉଁଠି ଯଦି ଆଉ କ'ଣ କରିବା?
ପରିବାରକୁ ନେଇ କୋଉଠି ଯିବେ ବିନା?
ପରିବାର ଯଦି ସିଏ ସରକାର ଚାହିଁବେ, ଯଦି ସେ ଯେଉଁଠି ଦିଆବେରେ ଅଛି, ଆମର କିଛି ଜାଗା ମିଶନ ଅଛି, ସେ ଚାହିଁବେ ଆପଣଙ୍କୁ କେଉଁଠି ଗୋଟେ ଥଇଥାନ କରିବା ପାଇଁ, ଆମେ ରେଡ଼ି ଅଛୁ ଆଉ ଯିବୁ। ଆଉ କ'ଣ କରିବା? ହଁ, ନହେଲେ ପିଲା ଛୁଆ ନେଇ କେଉଁଠି ଆମେ ଯିବୁ? ଆମେ ଯିବୁ ଯେଉଁଠି ସତ ନା।
କେତେ ଜଣ ପରିବାର ଆପଣ?
ଆମର ତିନି ଚାରି ପରିବାର। ଆଉ କ'ଣ କରିବା? ଆଉ ଆମେ ତ ରହିଲୁଣି, ବହୁତ ଦିନ ରହିଲୁଣି। ଯଦି ଯାହା ହେବା କଥା ଆଉ ସେଠା ସେ ବୁଝାବୁଝି କରିବେ। ଆଉ ତ ଏଇଟା ବିଏମ୍ସିରେ ଯାଇଛି ଜାଗାଟା। ବିଏମ୍ସି ଜାଗା ବୁଝାବୁଝି ହେଲା ପରେ ଆମେ ସମସ୍ତେ, ଆମେ ବୋଲି ନାହୁଁ, ଏଠି ଯେତିକି ଘର ଅଛନ୍ତି ସେ ସବୁ ଛୋଟକାଟିଆ ଚାକିରି, 10-12 ହଜାର ଚାକିରି ସବୁ ଅଛନ୍ତି। ଯଦି ସେ ସରକାର ଚାହିଁବେ, ସେ ଅନୁଯାୟୀ ଆମେ ଯିବାକୁ ରେଡ଼ି ଅଛୁ।
ଯାଉଛି ବୋଲି କୁହାଯାଉଛି।
ଆଉ କ'ଣ କରିବା ଭାଇ, ଅସୁବିଧା ତ ହେଇଛି। ପିଲା ଷ୍ଟୁଡେଣ୍ଟ କରିଛନ୍ତି ଏଇଭଳିଆ। ଆଉ ବସ୍ତି, ଗୋଟେ ବସ୍ତି ଭୁଲ କଲେ ସବୁ ବସ୍ତିକି ଭୁଲ ଧରା ହେଇଛି ଏଠି। କେଉଁଠି କ'ଣ ବାହାରିଲା ନା, ଏଇ ବସ୍ତିରେ ବି ବାହାରିଛି। ସେଇଭଳିଆ ଏବେ ଚାଲିଛି ଧନ୍ଦା, ଆଉ କ'ଣ କରିବ?
ପଟ୍ଟା ପାଉତି ମିଳିଛି ନା?
ନା, ପଟ୍ଟା ପାଉତି କିଛି ମିଳିନି ଆମକୁ। ଏଇଟା ତ ଗଭର୍ଣ୍ଣମେଣ୍ଟ ଜାଗା। ଆମେ ଗୋଟେ ଏଇଠି ମାନେ କାମ ଚାକିରି କରୁଛୁ ବୋଲି ଆମେ ଏଇଠି ରହିଯାଇଛୁ ଆଶ୍ରୟ ଗୋଟେ ନେଇକି। ଆଉ କ'ଣ ଆମେ ଯାଇକି ଗାଁରୁ ଆସିବୁ ଏଇଠି ଚାକିରି କରିବାକୁ? ଗୋଟେ 5-6 ହଜାର, 10,000 ଭିତରେ ଚାକିରି କରିବୁ, ଗାଁରୁ କ'ଣ ଯିବା ଆସିବା ହବୁ? ସେଇ ଯୋଗୁଁ ଆମେ ଏଇଠି ରହିଯାଇଛୁ, ଗୋଟେ ମାନେ ସାଇଡ଼୍ ହେଇକି ଗୋଟେ ରହିଯାଇଛୁ।
ବର୍ଷ ରହିଲେଣି?
ଆମେ ଏଇଠି ରହିଲୁଣୁ 30-35 ବର୍ଷ।
ସେପଟେ ଜାଗା ମିଶନ ଗୋଟେ ବଡ଼ ବୋର୍ଡ ମରା ହେଇଛି।
ସିଏ ତ ଏବେ ଆସିକି ଲଗା ହେଇଛି।
ପୂର୍ବ ସରକାର?
ହଁ, ପୂର୍ବ ସରକାର ଯେତେବେଳେ ହେଲେ ସେତେବେଳେ ଆସିଲେ, ଦେଖିଲେ।
ସେ ତ ଆପଣଙ୍କୁ ସୁରକ୍ଷା ଦଉଥିଲେ, ଗୋଟେ ପ୍ରକାର ପ୍ରମାଣ ହଉଛି ଯେ।
ଆଉ ପ୍ରମାଣ ଦେଇନାହାନ୍ତି ଆମ ମେନ୍ ହେଲା, ମେନ୍ ପ୍ରମାଣପତ୍ର ଆମ କିଛି ଦେଇନାହାନ୍ତି। ଆସିଥିଲେ ସିଏ, ଆସିକି ଆମ ଦିକି କହିଲେ ଏମିତି ସେମିତି ମିଟିଂ ଗୋଟେ ହେଲା ନା, ତମ ସ୍ଥାୟୀ ବ୍ୟବସ୍ଥାରେ କେଉଁଠି କରାହେବ, ଏଇଟା ତ ୟୁନିଭର୍ସିଟି ଜାଗା, ତୁମେ ସବୁ ରହିଛ, ସେ ସବୁ ଗୋଟେ କରିକି ଯାଇଛନ୍ତି। ସରକାର ପାଖରେ ଅପିଲ ଆଉ କ'ଣ ରହିବ? ସରକାର ତ ନିଜେ ଦେଖୁଛନ୍ତି କ'ଣ ହେଉଛି କ'ଣ ନାହିଁ। ଆମେ ଆଉ ସେଇଠୁ କ'ଣ କହିପାରିବୁ? ଗୋଟେ ଗରିବ ଲୋକକୁ ଉଠେଇବା, ସରକାର କ'ଣ ଜାଣିପାରୁନାହାନ୍ତି? ଗୋଟେ ଗରିବ ଲୋକ ଏମିତି ଖଟି ଖାଉଛି, ସିଏ ତାକୁ ଉଠେଇଲେ ତା ପରିସ୍ଥିତି କ'ଣ ହେବ, ସରକାର କ'ଣ ଜାଣିବେନି? ଦେଖନ୍ତୁ, ହଁ, ବସ୍ତି ପାଇଁ ବିଶ୍ୱବିଦ୍ୟାଳୟ ଖରାପ ହେଇପାରୁଥିବ, କ'ଣ ହେଇପାରୁଥିବ, ମାତ୍ର କ'ଣ ସବୁ ବସ୍ତି ସମାନ? କେଉଁ ବସ୍ତିରେ କେଉଁମାନେ ରହୁଛନ୍ତି, କେଉଁ ଭଳିଆ କାଣ୍ଡ କରୁଛନ୍ତି, ସେଇଭଳିଆ ହେଉଛି।
ଆଚ୍ଛା, ଆହୁରି ବସ୍ତି ଅଛି?
ହଁ, ବାଣୀବିହାରରେ ଯଦି ବସ୍ତି ଖୋଜିବେ ହେଲେ ବାହାରିବେ। କହୁଛନ୍ତି ତ ତିନିଟା ବସ୍ତି ଅଛି। ଆଉ ତିନିଟା ବସ୍ତିରେ ଧରନ୍ତୁ ଗୋଟେ ବସ୍ତି ଖରାପ କଲା, ଧର ମୁଁ କହିଦେଉଛି ଆମ ବସ୍ତିଟା କ'ଣ ଖରାପ କଲା, ଆଉ ଦୁଇଟା ବସ୍ତି ବଦନାମ କାହିଁକି ହେବେ, ଏଇଟା ମୋତେ କୁହନ୍ତୁ। ସେ ବସ୍ତି କ'ଣ ବଦନାମ କରିଛି କି? ସେମାନେ ତ ଭଲରେ ଅଛନ୍ତି, ସିଏ ତାଙ୍କ ନିୟମ କାନୁନରେ ରହିଛନ୍ତି, କାହିଁକି ହେବେ ବଦନାମ? ଯେଉଁ ବସ୍ତିଟା ବଦନାମ ଅଛି, ଆପଣ ତାକୁ ହିଁ ଇଏ ଠିକ୍ କରନ୍ତୁ କିମ୍ବା ଉଠାନ୍ତୁ କିମ୍ବା ଯାଇକି ବୁଝାବୁଝି କରନ୍ତୁ, ଯାହା କରିବା କଥା କରନ୍ତୁ ତାଙ୍କଠୁ। ଆମର ତ ଏଇଠି କିଛି ନାହିଁ। ଆମେ ତ ଗଲୁ ଭାଇ, ଖଟିଲୁ, ଖାଇଲୁ, ଆସିକି ଘରେ ରହିଲୁ। ଆମେ କେଉଁଠି ଯାଇ ବାହାରେ ଗଣ୍ଡଗୋଳ କରୁଛୁ ନା ବାହାରେ ଝଗଡ଼ା କରୁଛୁ ନା କାହା ଘରେ ପଶିଯାଉଛୁ ନା କ'ଣ କରୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।